ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାରକୁ ମୁଁ ତପସ୍ୱିନୀ ସ୍ୱାଗତ ଜଣାଏ। ସବୁଦିନ ଭଳି ଆଜି ମଧ୍ୟ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 1 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ବୀଜ ବୁଣାଳି କୃଷକ। ଏଠାରେ ଏପରି ଲେଖା ଅଛି, ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକସମୂହ କୂଳରେ ଠିଆ ହୋଇ ରହିଲେ। ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ, ଦେଖ, ଜଣେ ବୁଣାଳୀ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପୋଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ଯାହାର କାନ ଅଛି, ସେ ଶୁଣୁ। ଏଥି ଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି? ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଯେଣୁ ଯାହାର ଅଛି, ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି। ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ। ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। କିନ୍ତୁ ଧନ୍ୟ ତୁମ୍ଭମାନଙ୍କ ଚକ୍ଷୁ, ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କ କର୍ଣ୍ଣ, ଯେଣୁ ତାହା ଶୁଣେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଯାହା ଯାହା ଦେଖୁଅଛ, ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମ୍ଭେମାନେ ଯାହା ଯାହା ଶୁଣୁଅଛ, ସେହି ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯୀଶୁ ଏକ ଦୃଷ୍ଟାନ୍ତ ମାଧ୍ୟମରେ ସୁସମାଚାରର ଭିନ୍ନ ପ୍ରତିକ୍ରିୟା ଗୁଡ଼ିକୁ ବ୍ୟାଖ୍ୟା କଲେ। ସେ କହିଛନ୍ତି ଯେ ଜଣେ କୃଷକ ଦ୍ୱାରା ବୁଣା ଯାଇଥିବା ମଞ୍ଜି ଭଲ ମାଟିରେ ପଡ଼ିବା ପରେ କେବଳ ଫଳ ଦେଇପାରେ, ଯେତେବେଳେ ରାସ୍ତାରେ, ପଥର ଭୂମିରେ କିମ୍ବା ଉପର କଣ୍ଟା ଉପରେ ପଡ଼ିଥିବା ମଞ୍ଜି କୌଣସି ଫଳ ଦେଇପାରିବ ନାହିଁ। ଏହା ଆମ୍ଭେ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଯୀଶୁ ଏକ ଦୃଷ୍ଟାନ୍ତ ମାଧ୍ୟମରେ ସୁସମାଚାରକୁ ବୁଝାଇଲେ, ଯେପରି ମୂଲ୍ୟବାନ ସୁସମାଚାରର ମଞ୍ଜି ବୃଥାରେ ବିଛା ନଯିବ। ଯେଉଁମାନଙ୍କ ହୃଦୟ ପଥ ପରି, ପଥର ଭୂମି କିମ୍ବା କଣ୍ଟା ଭଳି, ସେମାନଙ୍କ ପାଇଁ ସୁସମାଚାର ଏକ ରହସ୍ୟ ହୋଇ ରହିବ। କିନ୍ତୁ ସେହି ଶିଷ୍ୟମାନଙ୍କ ପାଇଁ ଯାହାର ହୃଦୟ ଉତ୍ତମ ମାଟି ପରି ଥିଲା, ଯୀଶୁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଏହି ଦୃଷ୍ଟାନ୍ତ ବୁଝିବାରେ ସାହାଯ୍ୟ କରିବେ। ଏହା ଆମ୍ଭେ 10 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 11 ପଦ ଏହିପରି କୁହେ, ପରମେଶ୍ୱର ତାଙ୍କ ରାଜ୍ୟର ରହସ୍ୟ ଆମକୁ ପ୍ରକାଶ କରିଅଛନ୍ତି। ଫାରୁସୀମାନେ ନିଜ ଜ୍ଞାନରେ ଗର୍ବ କଲେ, ତେଣୁ ସେମାନେ ଯୀଶୁ ଯେ ତ୍ରାଣକର୍ତ୍ତା, ପରମେଶ୍ୱରଙ୍କର ଏହା ଉଦ୍ଦେଶ୍ୟ, ସେହି ଉଦ୍ଦେଶ୍ୟକୁ ସେମାନେ ବୁଝିପାରିଲେ ନାହିଁ। ଆମେ ପରମେଶ୍ୱରଙ୍କ ଲୋକ ହେବାରେ ସକ୍ଷମ ହୋଇଛୁ, କାରଣ ପରମେଶ୍ୱର ସୁସମାଚାରର ରହସ୍ୟ ବୁଝିବା ପାଇଁ ଆମକୁ ଜ୍ଞାନ ଦେଇଛନ୍ତି। ଜାଣିବା ମଧ୍ୟ ପରମେଶ୍ୱରଙ୍କ ଠାରୁ ଏକ ଉପହାର ଅଟେ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 14ରୁ 16 ପଦ। ଯେଉଁମାନଙ୍କର ଦେଖିବାକୁ ଆଖି, ଶୁଣିବାକୁ କାନ ଅଛି ଏବଂ ପରମେଶ୍ୱରଙ୍କ ରାଜ୍ୟର ରହସ୍ୟ ବୁଝିବା ପାଇଁ ହୃଦୟ ଅଛି, ସେମାନେ ଧନ୍ୟ। କ'ଣ ଆପଣ ପରମେଶ୍ୱରଙ୍କ ରାଜ୍ୟ ଆବିଷ୍କାର କରିବା ନିମନ୍ତେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରୁଅଛନ୍ତି କି? ଆମେ ଯିହୁଦାର ଲୋକମାନଙ୍କ ପରି ନ ହେବା ପାଇଁ ସତର୍କ ହେବା ଏବଂ ପ୍ରୟାସ କରିବା ଉଚିତ, କାରଣ ସେମାନଙ୍କର ହୃଦୟ ଦୁର୍ବଳ ହୋଇଯାଇଥିଲା, ସେମାନଙ୍କର କାନ କମ୍ ଶୁଣୁଥିଲା ଏବଂ ସେମାନଙ୍କର ଆଖି ବନ୍ଦ ହୋଇଯାଇଥିଲା। ଆସନ୍ତୁ ପ୍ରିୟମାନେ, ଆଜି ଯେପରି ଆମେ ପାଠ କଲୁ ଏବଂ ଧ୍ୟାନ କଲୁ, ସେହିପରି ଈଶ୍ୱରଙ୍କ ବାକ୍ୟକୁ ଆପଣା କର୍ଣ୍ଣ ଉନ୍ମୁକ୍ତ କରିବା ଏବଂ ତାହାଙ୍କର ବାକ୍ୟକୁ ଶୁଣିବା ଏବଂ ତାହାକୁ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ ଆଜିର ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ଯେ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆଜି ଆମେ ଯେତେ ଜଣ ତୁମକୁ ଜାଣିଅଛୁ, ତୁମରି ବାକ୍ୟ ଶୁଣୁଅଛୁ, ଆମର କର୍ଣ୍ଣକୁ ଉନ୍ମୁକ୍ତ କର, ହୃଦୟକୁ ଉନ୍ମୁକ୍ତ କର ପ୍ରଭୁ, ଯେପରି ଆମେ ତୁମର ବାକ୍ୟକୁ ଶୁଣିବୁ ଏବଂ ତାହାକୁ ଆପଣା ଜୀବନରେ ପ୍ରଭୁ ପାଳନ କରିବୁ। ପ୍ରଭୁ, ଦୟା କର। ଅବାଧ୍ୟ ନ ହୋଇ ତୁମର ବାକ୍ୟର ବାଧ୍ୟ ହେବାକୁ ତୁମେ ସାହାଯ୍ୟ କର ପିତା। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ମାଗୁଛି, ଆମେନ୍।